କାର୍ଯ୍ୟ ନସାରିବାରେ ମାସେ ନ ପୂରୁଣୁ ପ୍ରଥମ ବର୍ଷାରେ 10 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଗାର୍ଡ ୱାଲ ଭାଙ୍ଗି ଧୋଇ ହୋଇଯାଇଥିବାର ଦେଖାଯାଇଛି। ଉକ୍ତ କାର୍ଯ୍ୟ ମହାତ୍ମା ଗାନ୍ଧୀ କାର୍ଯ୍ୟ ନିଯୁକ୍ତି ଯୋଜନା ଅନ୍ତର୍ଗତ ଆର୍ଥିକ ବର୍ଷ 2023-24ରେ ନିର୍ମାଣ କରାଯାଇଥିଲା। ଜାଗାର ନାମ ସନ୍ଧିସର ଗ୍ରାମ, କପିଳାଭଟା ଗ୍ରାମ ପଞ୍ଚାୟତ, ବଙ୍ଗୋମୁଣ୍ଡା ବ୍ଲକ। ଗାର୍ଡ ୱାଲରେ ଲୁହା ଛଡ଼ର ଅତି କମ ବ୍ୟବହାର କରାଯାଇଥିବା ଦେଖିବାକୁ ମିଳିଛି। ଲୋକଙ୍କର କହିବା ଅନୁସାରେ ସରକାରୀ ବାବୁ ମାନଙ୍କର ଅତ୍ୟଧିକ ମାତ୍ରାରେ ପିସି ନେବା ଦ୍ୱାରା କଂଟ୍ରାକଟର ଏପରି ନିମ୍ନମାନର କାର୍ଯ୍ୟ କରିବାରେ ବାଧ୍ୟ ହେଉଥିବାରୁ ଜଣାଯାଉଛି। ଅପୁଷ୍ଟିକ ରିପୋର୍ଟ ଅନୁସାରେ ଗୋଟିଏ କାର୍ଯ୍ୟ ପାଇଁ ସରକାରୀ କଲର ବାବୁମାନେ 22ରୁ 25% ଲାଞ୍ଚ ନେଉଥିବା ଅଭିଯୋଗ ଆସୁଛି। ତା ବାଦ ବକେୟା ଟଙ୍କାରୁ 25% କଂଟ୍ରାକଟର ମହାଶୟ ନିଜ ଖର୍ଚ୍ଚ ବାବଦରେ ରଖୁଛନ୍ତି। ବଳକା 50 ପ୍ରତିଶତରେ କାର୍ଯ୍ୟ ହେଉଥିବାରୁ ଅନେକ ସ୍ଥାନରେ ନିମ୍ନମାନର କାର୍ଯ୍ୟ ହେଉଥିବାର ଦେଖାଯାଉଛି। ସନ୍ଧିସର ଗ୍ରାମର ଏହି ନିମ୍ନମାନର କାର୍ଯ୍ୟ ପାଇଁ ତଦାରଖ କରୁଥିବା ଜେଇ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକଙ୍କ ତରଫରୁ ଦାବି ହେଉଥିବା ତଥା କାର୍ଯ୍ୟକୁ ପୁଣି ଥରେ କରିବା ପାଇଁ ଦାବି କରାଯାଉଛି। ବଲାଙ୍ଗୀରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର।